ତେତେଲପଦରଠାରେ କୁମ୍ଭାର ସମାଜର କୁରାଳ ପଞ୍ଚମୀ ଯାତ୍ରା ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ତେତେଲପଦର ଗ୍ରାମଠାରେ କୁମ୍ଭାର ସମାଜର କୁରାଳ ପଞ୍ଚମୀ ଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମର ତଥା ସଇଁତଲା ବ୍ଲକ ସ୍ତରୀୟ ବିଭିନ୍ନ ଗ୍ରାମର ଶତାଧିକ କୁମ୍ଭାର ସମାଜ ଲୋକେ ଏକତ୍ରିତ ହୋଇ ଇଷ୍ଟଦେବୀ ଭଦ୍ରପାଲ ଓ ମାତା ରତ୍ନେଶ୍ୱରୀଙ୍କୁ ପୂଜା ଯୋଜନା କରାଯାଇଥିଲା ଏବଂ ଶତାଧିକ ଭକ୍ତମାନେ କୁରାଳ ପଞ୍ଚମୀ ଯାତ୍ରାରେ ଆନନ୍ଦ ଉଲ୍ଲାସର ଝୁମି ଉଠିଥିଲେ। ଏଥିରେ କାମଦେବ ରଣା ଓ ପତ୍ନୀ ତ୍ରିପୁରା ରଣା କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଯଦୁମଣି ରଣା ଓ ପତ୍ନୀ ଯଶୋଦା ରଣା ସହଯୋଗ କରିଥିଲେ। ଏଥିରେ କମିଟି ସଭ୍ୟ ମମି ରଣା, ମମତା ରଣା, କୈଳାସ ରଣା, ନିରୁପମା ରଣା, ସପୁରୀ ରଣା, ପିଙ୍କି ରଣା, ଦୁର୍ଗେଶ୍ୱରୀ ରଣା, ଦଉଲି ରଣା ପ୍ରମୁଖ ସହଯୋଗ କରିଥିଲେ। ସଇଁତଲାରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।